ରାଜ୍ୟରେ ରୋଚକ ହେଉଛି ବିଧାନସଭା ଲଢ଼େଇ। 74 ବିଧାନସଭା ଆସନରେ ଲିଡ୍ କରୁଛନ୍ତି ବିଜେପି ପ୍ରାର୍ଥୀ। ବହୁ ପଛରେ ବିଜେଡି ଓ କଂଗ୍ରେସ। ଭୁବନେଶ୍ୱର ରାମ ମନ୍ଦିରରେ ଦୀପ ଜାଳିଲା ବିଜେପି ମହିଳା ମୋର୍ଚ୍ଚା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେଲିବ୍ରେସନ। ରାଜ୍ୟର 21 ଲୋକସଭା ସିଟ୍ରେ ବି ବିଜେପିର କମାଲ। ଟ୍ରେଣ୍ଡରେ ବହୁ ଆଗରେ ବିଜେପି ପ୍ରାର୍ଥୀ। ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ 18 ସିଟ୍ରେ ଲିଡ୍ କରୁଛି ବିଜେପି। ବିଜେଡି 2 ଓ କଂଗ୍ରେସ ଗୋଟିଏ ସିଟ୍ରେ ଆଗୁଆ। ଦେଶରେ ଲୋକସଭା ସିଟ୍ରେ ଏନଡିଏ ଆଗୁଆ। ମ୍ୟାଜିକ୍ ନମ୍ବର ପାର କଲା ବିଜେପି। ଇଣ୍ଡି ମେଣ୍ଟ ବି କରୁଛି ଭଲ ପ୍ରଦର୍ଶନ। ଚାଲିଛି ଭୋଟ ଗଣତି। କିଛି ସମୟ ପରେ ସ୍ପଷ୍ଟ ହେବ ଫଳାଫଳ। ଗଣତନ୍ତ୍ର ମହାପର୍ବର ସବୁଠୁ ବଡ଼ ଦିନ। ଚାଲିଛି ଭୋଟ ଗଣତି। ପୋଷ୍ଟାଲ ବାଲାଟ ପରେ ଇଭିଏମ୍ରୁ ଚାଲିଛି ଗଣତି। ରାଜ୍ୟର 21 ଲୋକସଭା ଏବଂ 147 ବିଧାନସଭା ଆସନ ଲାଗି ହୋଇଛି 70 କାଉଣ୍ଟିଂ ସେଣ୍ଟର। ଏବଂ ଖଲିକୋଟରେ ବିଜେପି କର୍ମୀ ଦିଲ୍ଲୀପ ପାହାନ ହତ୍ୟାକାଣ୍ଡରେ ଆଉ 3 ଜଣ ଗିରଫ। ବେଙ୍ଗାଲୁରୁ ବାନ୍ଧିଲା ଗଞ୍ଜାମ ପୋଲିସ। ଏଯାଏ ଗିରଫ ହେଲେଣି 17 ଅଭିଯୁକ୍ତ। ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ତଦନ୍ତ ଜାରି। ମେ 15ରେ ପୋଷ୍ଟର ମରାକୁ କେନ୍ଦ୍ର କରି ହୋଇଥିଲା ହତ୍ୟା।